ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତୃତୀୟ ବ୍ୟକ୍ତି କିଏ ତାକୁ ନେଇକରି ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ ନା ସେ ବି ଗୋଟେ ସରପ୍ରାଇଜ କାର୍ଡ ଆସିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସସ୍ପେନ୍ସ ବୋଲି କୁହାଯିବ। ଯେମିତି ସୁରତ ବାବୁ କହୁଥିଲେ, ଏଥିରେ ମେସେଜ କିଛି ଯାଉନି, ଏଇଟା ଗୋଟେ ଷ୍ଟ୍ରାଟେଜି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ବିଜୁ ଜନତା ଦଳର ଗୋଟେ ସୁଚିନ୍ତିତ ରଣନୀତି ବୋଲି ଆମେ କହିବା ନିଶ୍ଚିତ ଭାବରେ।
କ'ଣ ହୋଇଥାଇପାରେ?
ଆଗକୁ ସାଧାରଣ ନିର୍ବାଚନ ଅଛି, ଏଇଟା ଗୋଟେ ଦଳର ସୁଚିନ୍ତିତ ରଣନୀତି। ଆପଣ କଟକ କୁହନ୍ତୁ ବା ପୁରୀ କୁହନ୍ତୁ, ପୁରୀ ତ ଏକଦମ ପୁରା ସରପ୍ରାଇଜ ବୋଲି କୁହାଯିବ ନିଶ୍ଚିତ ଭାବରେ, କାରଣ ଶୁଭାଶିଷ ଖୁଣ୍ଟିଆ ଜଣେ ଯୁବ ଏକଦମ ୟଙ୍ଗ କ୍ୟାଣ୍ଡିଡେଟ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ତାଙ୍କୁ ଯେଭଳି ଭାବରେ ଦଳ ବର୍ତ୍ତମାନ ଗୋଟେ ରାଜ୍ୟସଭା ପ୍ରାର୍ଥୀ ପାଇଁ ଚୟନ କରିଛି, ସେ ଜଣେ ଭଲ ସଂଗଠକ, ଦକ୍ଷ ସଂଗଠକ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଏ ଭିତରେ ଯାହା ଜଣାପଡ଼ୁଛି, ପୁରୀ ପରିକ୍ରମା ପ୍ରକଳ୍ପ ଏ ଭିତରେ ତାଙ୍କ ସହିତ ତାଙ୍କ ଉପରେ ଦଳ ସହିତ ତାଙ୍କର ଯେଉଁ ଲିଆସନିଂ ଯୋଗସୂତ୍ର। ଏବଂ ଦ୍ୱିତୀୟ କଥା ହେଲା, ପୁରୀ ପାଇଁ ମଧ୍ୟ ନୂଆ କଥା ଚିନ୍ତା କରାଯାଇଛି ଭିତରେ, ଯେ ପୁରୀରେ ଦେଖିବେ ମହେଶ୍ୱର ମହାନ୍ତିଙ୍କ ଗ୍ରୁପ ଏବଂ ଶୁଭାଶିଷ ଖୁଣ୍ଟିଆ, ଆଙ୍କ ଭିତରେ ଯଦି ଗୋଟେ ନିଶ୍ଚିତ ଭାବରେ ଗୋଟେ ବିବାଦ ଥିଲା ଏବଂ ତାକୁ ଦୂର କରିବା, ଏଥିରୁ ଯାହା ଜଣାପଡ଼ୁଛି ଯେ ନେକ୍ସଟ ଟିକେଟ୍ ଏତେ ମହେଶ୍ୱର ମହାନ୍ତିଙ୍କ ପରିବାରରୁ ଜଣେ ପାଇପାରନ୍ତି।
ଫ୍ରାକ୍ସନ୍ ଥିଲା,
ଏବଂ ଏଥିରେ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ପ୍ରମୋଟ କରାଗଲାଣି, ଆଗକୁ ଅଣାଗଲାଣି। ତେଣୁ ପୁରୀ ପାଇଁ କିଛି ନୂଆ କଥା ଚିନ୍ତା କରାଯାଇଛି, ଏକଥା କରାଯାଇଛି। ଦ୍ୱିତୀୟ କଥା ହେଲା, ଯଦି କଟକ କଥା ଚିନ୍ତା କରିବା, ସେମ୍ ସିଚୁଏସନ୍ କଟକରେ। କଟକରେ ମଧ୍ୟ ଦେଖିବେ ଅରିନ୍ଦମଙ୍କ କଥା ଯେତେବେଳେ ଆମେ ଦେଖିବା, ଆପଣ ଯେମିତି କହୁଥିଲେ, ଅରିନ୍ଦମ ଟିକେ ବିଜେପି ମୁହାଁ ହେଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଅରିନ୍ଦମଙ୍କ ପାଇଁ ଚିନ୍ତା କରିକି ଦେବାଶିଷ ବାବୁଙ୍କୁ ବର୍ତ୍ତମାନ ଯେଉଁ କରାଗଲା, ଏବେ ଯେଉଁ କୁହାଗଲା ଯେ କହୁଥିଲେ ସୁରଥ ବାବୁ ଯେ ଅଭିଜ୍ଞ ଲୋକ, ବରିଷ୍ଠ ଲୋକ, ଆଜିକାଲି କେଉଁ ରାଜନୈତିକ ଦଳ ଏକଥା ଚିନ୍ତା କରୁଛନ୍ତି ମୁଁ ଜାଣେନି। ଏକଥା ସମସ୍ତେ ଷ୍ଟ୍ରାଟେଜିରେ ବିଶ୍ୱାସ କରୁଛନ୍ତି ଯେ ଭଲ ବାର୍ତ୍ତା ଯିବ, ଭଲ ଅଭିଜ୍ଞ ବ୍ୟକ୍ତି ଯିବେ ରାଜ୍ୟସଭାକୁ, ଯିଏ ଭଲ ଡେଲିଭର କରିପାରିବେ ଏବଂ ରାଜ୍ୟର ସ୍ୱାର୍ଥ କଥା କହିବେ। ସେଇଟା ଆଉ ଗୋଟେ କନସିଡରେସନ୍ ନେଇ କେଉଁ ଦଳର ମଧ୍ୟ ନାହିଁ ନା, ଯେଉଁମାନେ କହୁଛନ୍ତି ସେମାନଙ୍କର ନାହିଁ, ଯେଉଁମାନେ କରୁଛନ୍ତି ସେମାନଙ୍କର ନାହିଁ। ତେଣୁ ଏ କଥାଟି କହିବା ଗୋଟେ ତାର କିଛି ମୂଲ୍ୟ ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ କଥା ହେଉଛି, ଏଇଟା ଗୋଟେ ରାଜନୈତିକ ଦଳର ଭରପୁର ଷ୍ଟ୍ରାଟେଜି। ଆପଣ ଦେଖିବେ ଦେବାଶିଷ ସାମନ୍ତରାୟ, ସିଏ ମଧ୍ୟ ଜଗତସିଂହପୁର ଯେମିତି କହୁଥିଲେ ପାରାଦୀପ ଆଡ଼କୁ ମୁହାଁଇଥିଲେ। ପାରାଦୀପ ପାଇଁ ମଧ୍ୟ ଗୋଟେ ନିରାପଦ ବଳୟ ତିଆରି କରିବାର ଆବଶ୍ୟକତା ଥିଲା। ଏବଂ କଟକରେ ଯେମିତି କହିଲେ ଆମେ ଅରିନ୍ଦମଙ୍କ ସମ୍ପର୍କରେ, ଅରିନ୍ଦମକୁ ବିଜେପି ମୁହାଁ ହେବାରୁ ନିବୃତ୍ତ କରାଇବା ଏବଂ ତାଙ୍କ ପାଇଁ ଗୋଟେ ନିରାପଦ ଜାଗା ତିଆରି କରିବା, ଇଏ ମଧ୍ୟ ଗୋଟେ ରଣକୌଶଳ ହେଇପାରେ। ଏ ଦୁଇଟି ଯାକ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଇଏ ଗୋଟେ ସୁଚିନ୍ତିତ ରଣକୌଶଳ। ଏବଂ ସବୁଠୁ ବଡ଼ କଥା ସବୁଠୁ ବଡ଼ କଥା, ହଁ, ଶୁଭାଶିଷ ତ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରାଟେଜି ବୋଲି କୁହାଯିବ ନିଶ୍ଚିତ ଏଇଟା, କାରଣ ପରିକ୍ରମା ପ୍ରକଳ୍ପରୁ ବିଜେପି ଯେଉଁ ପ୍ରକାର ବର୍ତ୍ତମାନ ଫାଇଦା, ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛି, ସେଥିରେ ଶୁଭାଶିଷ ଖୁଣ୍ଟିଆ ଗୋଟେ ବଡ଼, ତାଙ୍କର ଗୋଟେ ବଡ଼ ଯୋଗଦାନ ରହିବ।
ସୁଭାଷିଷଙ୍କ କଥା ମନେ ଅଛି ନା ନାହିଁ ଆପଣଙ୍କର?
ଏବଂ ଦ୍ୱିତୀୟ କଥା ହେଲା, ତୃତୀୟ ହେଲା ସସ୍ପେନ୍ସ ବର୍ତ୍ତମାନ ଗୋଟେ ଜାରି କରାଗଲା। ଆପଣ ଯେମିତି ନାଁ ଶୁଣାଉଥିଲା, ପିନାକୀ ମିଶ୍ରଙ୍କ ନାଁ ଜୋରରେ ଚର୍ଚ୍ଚା ଚାଲିଥିଲା, ସନ୍ତୃପ୍ତ ମିଶ୍ର ଯିଏ ଜଏନ୍ କଲେ ତାଙ୍କ ନାଁ ଗୋଟେ ଜୋରରେ ଚର୍ଚ୍ଚା ଚାଲିଥିଲା। ତେଣୁ ଇଏ ଗୋଟେ ବଡ଼ ସସ୍ପେନ୍ସ। ତୃତୀୟକୁ ନେଇକି ବର୍ତ୍ତମାନ ଯେଉଁ ସସ୍ପେନ୍ସ ଜାରି ରହିଲା, ଆଉ ଜଣେ ଅଶ୍ୱିନୀ ତିଆରି ହେବେନି ତ? ଅଶ୍ୱିନୀ, ଯେମିତି ଅଶ୍ୱିନୀ ବୈଷ୍ଣବଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, ସେ ସମୟରେ ହଠାତ୍ ତାଙ୍କୁ ପରିବର୍ତ୍ତନ କରାଯାଇକି ବିଜେପିର କ୍ୟାଣ୍ଡିଡେଟ୍ କରିଦିଆଗଲା, ଯେ ସେମିତି ଏକ ସମ୍ଭାବନା ମଧ୍ୟ, ସେ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ।
ଆପଣ ବି ସୁରାଗ ପାଇନଥିବେ ନା ମାନସ ବସ୍ତିଆ, ଏମିତି ନା ସାମ୍ନାକୁ ଆସିପାରେ?
ନାଇଁ, ନାଇଁ, ଶୁଣନ୍ତୁ, ହଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ଦିଅନ୍ତି ସାଧାରଣ ଲୋକଙ୍କୁ।
ନା ଆପଣ ଅଭ୍ୟସ୍ତ ଏମିତି ସବୁ ବିଜୁ ଜନତା ଦଳରେ?
ମୁଁ ତ ଆଜି ସ୍ୱାଗତ ଜଣାଇବି କଟକ ଜିଲ୍ଲା, ଯେହେତୁ ମୋ ଜିଲ୍ଲା କଟକ ଜିଲ୍ଲାର ସଭାପତି ଯିଏ ଅଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ଋଷି ସାମନ୍ତରାୟ, ତାଙ୍କୁ ଆଜି ରାଜ୍ୟସଭା ସଦସ୍ୟ ଭାବରେ କରିଥିବାରୁ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ଏବଂ ଯୁବ ଚେହେରା ହିସାବରେ ପୁରୀର ଲକି ଖୁଣ୍ଟିଆ ଯିଏ, ସେ ଯୁବ ଚେହେରା ଜଣେ ଅଛନ୍ତି, ଯେଉଁଟାକି ଯୁବକମାନଙ୍କ ପ୍ରତିନିଧିତ୍ୱ ରାଜ୍ୟସଭାରେ କରିବେ, ଯୁବକମାନଙ୍କ କଥା କହିବେ, ଓଡ଼ିଶାର କଥାର ଯୁବକମାନଙ୍କ କଥା କହିବେ, ଯୁବକମାନଙ୍କ ଅଧିକାର ଏବଂ ହକ୍ ପାଇଁ ଦିଲ୍ଲୀ ଦରବାରରେ ଟେବୁଲ ବାଡ଼େଇବେ, ଦିଲ୍ଲୀ ଦରବାରରେ କଥା କହିବେ, ଯେଉଁ କଥା କହିବା ପାଇଁ ଆଜି ନବୀନ ପଟ୍ଟନାୟକ
ଯୁବ ପ୍ରତିଭାକୁ ସୁଯୋଗ ନା ଦଳର ଯୋଉ ଅନ୍ତଃକନ୍ଦଳ ଅଛି।
ଉପଯୁକ୍ତ ସମ୍ମାନ ଦୁଇ ଜଣଙ୍କୁ ଦେଇଛନ୍ତି।
ହଁ, ନା ଯୁବ ପ୍ରତିଭାଙ୍କୁ ସୁଯୋଗ ନା ପ୍ରକୃତରେ ଦଳର ଯୋଉ କନ୍ଦଳ ଅଛି ତାକୁ ଦୂର କରିବା ପାଇଁ, ଅସନ୍ତୋଷକୁ ଦୂର କରିବା ପାଇଁ?
ନାଇଁ, ଦଳର ମୂଳରୁ କନ୍ଦଳ ନାହିଁ। ଲକି ଖୁଣ୍ଟିଆ, ଯେଉଁ ଶୁଭାଶିଷ ଖୁଣ୍ଟିଆ, ଲକି ଖୁଣ୍ଟିଆ ନାମରେ ସାରା ରାଜ୍ୟରେ ଏବଂ ପୁରୀରେ ବିଶେଷ ଭାବରେ ସେ ପରିଚିତ ଅଛନ୍ତି। ତାଙ୍କର ସାଂଗଠନିକ ଦକ୍ଷତା ସବୁବେଳେ ଦଳ ଦେଖିଛି। ତେଣୁକରି ନବୀନ ପଟ୍ଟନାୟକ ଯେଉଁ ଉପଯୁକ୍ତ ଆଜି ନିଷ୍ପତ୍ତି ନେଲେ, ଗୋଟେ ଆମର ଦେବାଶିଷ ସାମନ୍ତରାୟଙ୍କୁ ଦେଇଛନ୍ତି ଋଷି ଭାଇକି ଏବଂ ଯେଉଁ ଲକି ଖୁଣ୍ଟିଆକୁ ଦେଇଛନ୍ତି, ମୁଁ ଭାବୁଛି ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯେଉଁ ଦିଲ୍ଲୀ ଦରବାରରେ ଯୁବକମାନଙ୍କର ହକ୍ ପାଇଁ, ଯୁବକମାନଙ୍କ ଅଧିକାର ପାଇଁ, ଓଡ଼ିଶାର ହକ୍ ପାଇଁ, ଓଡ଼ିଆମାନଙ୍କ ହକ୍ ପାଇଁ ସେ ଲଢ଼େଇ ହେବ ଏବଂ ସବୁ ଦାବିକୁ କେମିତି ପୂରଣ କରାଯିବ, ଏଇ ଯୁବକମାନେ ନୀତି ଆଦର୍ଶ ଭିତରେ ରହିବେ ନବୀନ ପଟ୍ଟନାୟକ ଏଇ ନିଷ୍ପତ୍ତିରେ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ତୃତୀୟ ବ୍ୟକ୍ତି କିଏ ହେବେ, ତୃତୀୟ ବ୍ୟକ୍ତି କିଏ ରାଜ୍ୟସଭାକୁ ଯିବେ, ତାକୁ ନେଇକି ଆପଣଙ୍କ
ଦେଖନ୍ତୁ, ଯେଉଁ କଳ୍ପନା ଜଳ୍ପନା ଆମେ କରୁଥିଲୁ, ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଥିଲା, ସାମ୍ବାଦିକମାନେ ଯେଉଁ ତର୍ଜମା କରୁଥିଲେ, ସେ ତର୍ଜମା ସମ୍ପୂର୍ଣ୍ଣ ଫେଲ୍ ହେଇଛି। ଏବଂ ଗୋଟିଏ କଥା ମଧ୍ୟ ଆମର ସତ ହେଲାନି। ଆମେ ଯେଉଁ କଥା ଗୁଡ଼ିକ ଅନୁମାନ କରୁଥିଲେ, ଯେଉଁ ବାବଦରେ ଚର୍ଚ୍ଚା ଚାଲିଥିଲା, ବର୍ତ୍ତମାନ ଆଉ ଗୋଟେ ଚର୍ଚ୍ଚା ମଧ୍ୟ ରହିଛି। ଦେଖିବେ, ଯେଉଁ ଅପସନ୍ ଓପନ୍ ରହିଛି, କୁହାଯାଉଥିଲା ଭିକେ ପାଣ୍ଡିଆନ ମଧ୍ୟ ଯାଇପାରନ୍ତି ରାଜ୍ୟସଭାକୁ, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀରେ ରହିଛି ଏବଂ ସେ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଏବଂ ତୃତୀୟ କଥା, ବର୍ତ୍ତମାନ ଯେଉଁ ଗୋଟେ ବଡ଼ ଚର୍ଚ୍ଚା ଚାଲିଛି ଯେ ଗୋଟେ ଭାଷାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ଅଭିଯାନ ଚାଲିଛି, ରାଜ୍ୟ ସରକାର ତାକୁ ଗୋଟେ ବଡ଼ ଏନକାଶ କରିବାକୁ ଚେଷ୍ଟା କରୁଛନ୍ତି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବର୍ତ୍ତମାନ ଯେଉଁଭଳି ଭାବରେ କରାଗଲା, ସେଥିରୁ ଦୁଇଟି କଥା ଆସୁଛି। ବର୍ତ୍ତମାନ ଜଣେ ମହିଳା ଯାଇପାରନ୍ତି ଏବଂ ଜଣେ ଭାଷାବିତ୍।
ତେଣୁ ସେଇଭଳି ଜଣେ ବ୍ୟକ୍ତି ମଧ୍ୟ ଯାଇପାରନ୍ତି, ଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଏବଂ ଷ୍ଟ୍ରାଟେଜି ଦୃଷ୍ଟିରୁ ଯେ ଦୁଇଟି ଯାକ ଏଇ ଯେଉଁ ଗଲା, ଦୁଇ ଜଣ ଦେବାଶିଷ ବାବୁ ହୁଅନ୍ତୁ ବା ଶୁଭାଶିଷ ହୁଅନ୍ତୁ, ଇଏ ତ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ତାମାନେ ପିନାକୀ ମିଶ୍ର ଲୋକସଭା ଲଢ଼ିବେ ଏବଂ ସୁନୀଲ ମହାନ୍ତି, ଯିଏକି ମହେଶ୍ୱର ମହାନ୍ତିଙ୍କ ପୁଅ, ସିଏ ବିଧାନସଭା ଲଢ଼ିବେ। ଇଏ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେଉଛି।
ଜଣାପଡ଼ୁଛି ସେଇଭଳି ଏକ ସଂକେତ ବର୍ତ୍ତମାନ ମିଳୁଛି ନିଶ୍ଚିତ ଭାବରେ। ଏବଂ ତୃତୀୟ କଥା, ମୁଁ ଯେଉଁ କଥା ମୂଳରୁ ଷ୍ଟ୍ରେସ୍ ଦେଇକି ଆସୁଥିଲି ଯେ ଯେମିତି ସିଚୁଏସନ୍ ହେଇଥିଲା, ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଜଣେ ମିଳିତ ପ୍ରାର୍ଥୀ, ସେ ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବାନି। ହୁଏତ ଜଣେ ମିଳିତ ତୃତୀୟ ପ୍ରାର୍ଥୀ ଜଣକ ଜଣେ ମିଳିତ ଉଭୟ ବିଜେଡି ବିଜେପିର ମିଳିତ ପ୍ରାର୍ଥୀ ହେଇପାରନ୍ତି, ସେ ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ।
ପରମ୍ପରା ବି ସୃଷ୍ଟି ହେଲାଣି। ମାନସ ବସ୍ତିଆ, ଏ ପରମ୍ପରା ବି ସୃଷ୍ଟି ହେଇପାରେ, କାରଣ ଏ ପରମ୍ପରା ସୃଷ୍ଟି କରିବାରେ ଆପଣ ତ
କିନ୍ତୁ ଗୋଟିଏ କଥା ଏଠି, ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ଯେହେତୁ କଂଗ୍ରେସ ବର୍ତ୍ତମାନ ଆରୋପ କରୁଛି ଯେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ତେଣୁ ସେଇଭଳି ରିସ୍କ ନେବାକୁ ବର୍ତ୍ତମାନ ବିଜେଡି ଚାହିଁବନି ନିଶ୍ଚିତ ଭାବରେ, ବା ବିଜେପି ମଧ୍ୟ ଚାହିଁବନି। ଏଇଭଳି ସନ୍ଦେଶ
ରିସ୍କ ହେଇଯିବ ବୋଧେ।
ନାଇଁ, ନବୀନ ପଟ୍ଟନାୟକ ନିଷ୍ପତ୍ତି ଠିକ ସମୟରେ ଠିକ ନିଷ୍ପତ୍ତି।
କଂଗ୍ରେସ ଚାହିଁକି ବସିଛି। ଯେମିତି ଘୋଷଣା ହେବ ସେମିତି କଂଗ୍ରେସ ଆକ୍ରମଣ କରିବ।
ନାଇଁ, ଶୁଣନ୍ତୁ, ସେ ବିରୋଧୀ କଥା ବିରୋଧୀ ଦଳ କହିବେ। ନବୀନ ପଟ୍ଟନାୟକ ଠିକ ସମୟରେ ଠିକ ନିଷ୍ପତ୍ତି ନିଅନ୍ତି ଏବଂ ଠିକ ପ୍ରାର୍ଥିତ୍ୱ ବି ଦିଅନ୍ତି, ଯୋଉଟାକି ଓଡ଼ିଶାର ସ୍ୱର ଦିଲ୍ଲୀ ଦରବାରରେ କେମିତି ଠିକ ସେ ଫୁଟିବ ଏବଂ ଦିଲ୍ଲୀ ଦରବାରରେ କେମିତି କାର୍ଯ୍ୟକ୍ରମ ହେବ, ଦିଲ୍ଲୀରୁ କେମିତି ଅଧିକାର ଆମେ ଛଡ଼େଇ ଆଣି ଦିଲ୍ଲୀରେ ଆମର ଓଡ଼ିଶାର ହକ୍, ଓଡ଼ିଆଙ୍କ ହକ୍ ଆଣିକି ଆମେ ଓଡ଼ିଶାରେ ଆହୁରି ପ୍ରତିପାଦିତ କରିବୁ, ତାକୁ ନବୀନ ପଟ୍ଟନାୟକ ଠିକ ନିଷ୍ପତ୍ତି ଠିକ ସମୟରେ ନିଅନ୍ତି।
ତୃତୀୟ ବ୍ୟକ୍ତି କିଏ ରାଜ୍ୟସଭା ପାଇଁ ଯିବେ ତାକୁ ନେଇକରି ଏପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ଜାରି ରହିଛି। ହୁଏତ କେତେବେଳେ ମଧ୍ୟ ଘୋଷଣା ହୋଇପାରେ ଏବଂ ସେ ତୃତୀୟ ବ୍ୟକ୍ତି କିଏ, କାରଣ ନବୀନ ପୁଣି ଥରେ ମାଷ୍ଟର ଷ୍ଟ୍ରୋକ୍ ବା ସରପ୍ରାଇଜ କାର୍ଡ ଖେଳିଛନ୍ତି। ଅର୍ଥାତ୍ ଧୀରେ ଧୀରେ ଏମିତି ଅନେକ କିଛି ପ୍ରୟୋଗ ଏବଂ ପ୍ରୟାସ ବିଧାନସଭା ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ଘୋଷଣାରେ ଦେଖିବାକୁ ମିଳିପାରେ।